ସମଗ୍ର ବିଶ୍ୱରେ ପାଳନ ହେଉଛି ଶ୍ରୀ ସତ୍ୟସାଇ ବାବାଙ୍କର ଜନ୍ମ ଶତବାର୍ଷିକୀ, ଆଉ ତାକୁ ସ୍ମରଣୀୟ କରିବା ପାଇଁ ବ୍ରହ୍ମପୁରରେ ଆୟୋଜନ ହୋଇଛି ତିନିଦିନିଆ ଆନନ୍ଦର ମହୋତ୍ସବ, ଯାହାକି ସତ୍ୟସାଇ ଗଞ୍ଜାମ ଜିଲ୍ଲା ସଂଗଠନ ତରଫରୁ ଆୟୋଜନ କରାଯାଇଛି। ଏଠି ଗୋଟେ ଆଧ୍ୟାତ୍ମିକର ପରିବେଶ ଗୋଟେ ସୃଷ୍ଟି ହୋଇଛି, ଆନନ୍ଦର ପରିବେଶ ଗୋଟେ ସୃଷ୍ଟି ହୋଇଛି, ଖୁସିର ପରିବେଶ ଗୋଟେ ସୃଷ୍ଟି ହୋଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, ଅର୍ଥାତ୍ କହିବାକୁ ଗଲେ ପ୍ରତିଟି ଜିଲ୍ଲାରୁ ପିଲାମାନେ ଆସିଛନ୍ତି, ଏଠି ଯୋଗଦାନ କରୁଛନ୍ତି। ସମସ୍ତଙ୍କ ମୁହଁରେ ହସର ଝଲକ ପ୍ରତିଫଳିତ ହେଉଛି। ତ ପ୍ରଥମେ ସେ ପିଲାମାନଙ୍କୁ ପଚାରିବା, କ'ଣ କହିବେ ପିଲା, ଆଜି ସବୁ ଆସିଛ, ଯେଉଁ 3 ଦିନ ଧରି ଏଠି ସବୁ ଚାଲିଛି, ନାଚ ଗୀତ ବୁଦ୍ଧିମତ୍ତା ପ୍ରତିଯୋଗିତା ସବୁ କିଛି ହେଉଛି, କୋଉଟାରେ ସବୁ ପାର୍ଟିସିପେଟ୍ କଲ?
ଗୀତରେ, ଖାଲି ଗୀତରେ।
ଗୀତରେ ପାର୍ଟିସିପେଟ୍। କୋଉଠୁ ଆସିଛ?
ବାଲେଶ୍ୱର।
ବାଲେଶ୍ୱର ଆସିଛ ନାଇଁ କି? ଆଚ୍ଛା ଝିଅ, ତମେ କୋଉଠୁ ଆସିଛ?
ବାଲେଶ୍ୱର ଆସିଛି।
ବାଲେଶ୍ୱର ଆସିଛ। କ'ଣ ସବୁ ଗୀତରେ ପାର୍ଟିସିପେଟ୍।
ଗୀତରେ। ଗୀତରେ। ଆଜ୍ଞା।
ଆଚ୍ଛା, ଗୀତ ଗୋଟେ ପଦଟି ଶୁଣେଇ ପାରିବ କି?
ଆମ ଘର ଏକ ସୁନ୍ଦର, ସଭିଏଁ ଏଠି ନିଜର, ମୋ ବାପା ମା ମୋ ପାଇଁ ଠାକୁର।
ବହୁତ ବଢିଆ, ବାପା ମା ମୋ ପାଇଁ ଠାକୁର, କାରଣ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ତାଙ୍କୁ ବି ଆମେ କେବେ ବି ଭୁଲିବା ନାହିଁ। ତମ ଗୀତ ଟିକେ ଗାଇଦେଲ, କୋଉ ଗୀତଟା ଗାଇଥିଲ?
ଗ୍ରୁପ ସଙ୍ଗ ଗାଇଥିଲୁ।
ହଉ, ଗାଇପାରିବନି କି? ଗାଅ।
ଆମ ଘର ଏକ ମନ୍ଦିର, ସଭିଏଁ ନିଜର, ଆମ ଘର ଏକ ମନ୍ଦିର, ସଭିଏଁ ନିଜର, ମୋ ବାପା ମୋର, ମୋ ମା ମୋର, ବାପା ଗାଳି ଯେବେଠାରୁ ଶୁଣିବି, ଭଲ ମଣିଷ ମୁଁ ହେବି।
ବହୁତ ବଢିଆ, ବାପା ମା ଆମର ଠାକୁର, ଘର ଆମ ମନ୍ଦିର, ଏଇ ଭାବନା ନେଇକି ଆମକୁ ଏ ସମାଜରେ ଚଳିବାକୁ ପଡ଼ିବ। ତମେ କୋଉଠୁ ଆସିଛ, କୋଉଟାରେ ପାର୍ଟିସିପେଟ୍ କରିଥିଲ?
ମୁଁ ରଙ୍ଗୋଲିରେ ପାର୍ଟିସିପେଟ୍ କରିଛି ଆଉ ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି।
ନା କ'ଣ ଥିଲ?
ବନ୍ଦନା ପାହାନ।
ଆଚ୍ଛା, ଏଇଠି କେମିତି ଲାଗିଲା? ବିଭିନ୍ନ ଜିଲ୍ଲାରୁ ପିଲାମାନେ ସବୁ ଆସିଛନ୍ତି, ନିଜ ନିଜ ଭିତରେ କେମିତି ଭାବର ଆଦାନ ପ୍ରଦାନ କଲ, କେତେ ଭଲ ଲାଗିଲା, କେତେ ଆନନ୍ଦ ଉଠେଇଲ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଖୁସିଟା କେତେ ଲାଗିଲା?
ବହୁତ।
ବର୍ଣ୍ଣନା କରିହେବନି ନାଇଁ କି? କାରଣ ଇଏ ହଉଛି ଆନନ୍ଦର ମହୋତ୍ସବ ଚାଲିଛି ନା। କୋଉଠୁ ଆସିଛ?
ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି, ବାରିପଦା। ମୋ ନାମ ହେଉଛି ଶୁଭଜିତ ସାହୁ। ଆଜି ଆମେ ଏଇଠି ଫେଷ୍ଟିଭାଲ ଜୟରେ ଉପସ୍ଥିତ ଅଛୁ। ମୁଁ ଏଇଠି ଆଜି ବହୁତ ଖୁସି ଅଛି। ଆଜି ମୋର ବେଦ ଚାଣ୍ଟିଂ ଥିଲା, ମୁଁ ସେଇଥିରେ ବହୁତ ମୋର ଭଲ ପରଫର୍ମାନ୍ସ ଦେଇଛି। ମୋତେ ଏଇଠି ବହୁତ ଭଲ ଲାଗୁଛି। ସବୁ ଜିଲ୍ଲାରୁ ଭାଇ ଭଉଣୀ ଆସିଛନ୍ତି, ଆମେ ନୂଆ ସାଙ୍ଗ ବି ବନେଇ ପାରୁଛେ, ସମସ୍ତଙ୍କ ସହିତ କଥା ହେଇପାରୁଛେ ଆଉ ଇତ୍ୟାଦି କାର୍ଯ୍ୟକ୍ରମ କରିପାରୁଛେ।
ବେଦ ଚାଣ୍ଟିଂ ଟିକେ କରିବା କି?
ମେଧା ସୂକ୍ତ ମୁଁ କରିପାରିବି।
ହଁ ମାମା, ଟିକେ ସାଇଡ୍ ହେଇଚାଲ।
यश्छन्दसां वृषभो विश्वरूपः छन्दोभ्योऽध्यमृत आसम्बभूव समेन्द्रो मेधया आस्पृणोतु अमृतस्य देवधारणो भूयासं शरीरं मे विचर्षणं जिह्वा मे मधुमत्तमां कर्णाभ्यां भूरिविश्रुवं ब्रह्मणः कोशोऽसि मेधया पिहितः श्रितं मे गोपाय। ॐ शान्तिः शान्तिः शान्तिः।
ବହୁତ ବଢିଆ, ବହୁତ ବଢିଆ। ହେଲୋ ଝିଅ, ତମେ କୋଉଠୁ ଆସିଛ, କ'ଣ ଏଠି ପାର୍ଟିସିପେଟ୍ କଲ?
ଅଙ୍କଲ, ମୁଁ ବାଲେଶ୍ୱରରୁ ଆସିଛି। ମୁଁ ସଙ୍ଗରେ ପାର୍ଟିସିପେଟ୍ କରିଥିଲି।
ଆଚ୍ଛା, ନିହାତି ରୂପେ ତ ଆମେ ଗୀତଟା ଶୁଣିବୁ, କାରଣ ଯେତେବେଳେ ଗୀତ ଗାଇଥିଲ ଆମେ ସେ ପାଖରେ ନଥିଲୁ। ଏବେ ଟିକେ ଆମେ ଶୁଣିବୁ, ଆମର ଦର୍ଶକମାନେ ମଧ୍ୟ ଶୁଣିବେ, ପ୍ଲିଜ।
ଆଜ୍ଞା। ଆମ ଘର ଏକ ମନ୍ଦିର, ଆମ ଘର ଏକ ମନ୍ଦିର, ସଭିଏଁ ଏଠାରେ ନିଜର, ସଭିଏଁ ଏଠାରେ ନିଜର। ବାପାଙ୍କ ଗାଳି ମାଙ୍କ ପାଖେ ଅଳି, ବାପାଙ୍କ ଗାଳି ମାଙ୍କ ଅଳି।
ବହୁତ ବଢିଆ। ବାପା କେବଳ ଗାଳି କରନ୍ତି, ମା ଗାଳି କରନ୍ତିନି ନାଇଁ କି?
ବହୁତ ବଢ଼ିଆ କଥା ହେଲା। ନିହାତି ରୂପେ ଆମେ କହିପାରିବା ଯେ ସବୁଠି ଯେଉଁଠି ବି ଆମେ କିଛି ଗୋଟେ ସଫଳତା ପାଇବାର ଅଛି, ସେଠି ଦେଖିବାକୁ ମିଳିଥାଏ ଯେ ଏକତାର ବଳ, ଅର୍ଥାତ୍ ଏକତା ଅଛି ଯଦି, ସମସ୍ତଙ୍କର ସମାଗମ ଅଛି, ସମସ୍ତଙ୍କର ଯଦି ସହଯୋଗ ଅଛି, ତାହେଲେ ସଫଳତା ମିଳିବ ହିଁ ମିଳିବ। ତ ଯେହେତୁ ଏଇଟା ଗଞ୍ଜାମ ଜିଲ୍ଲା ସଂଗଠନ ତରଫରୁ ଆୟୋଜନ କରାହେଇଛି, ସଭାପତିଙ୍କ ମୁହଁରୁ ଶୁଣିବା କେମିତି ଆପଣମାନେ ଚିନ୍ତା କରିଥିଲେ, କେମିତି ସହଯୋଗର ହାତ ବଢ଼ିଥିଲା ସମସ୍ତଙ୍କର, ଆଉ କେମିତି ଏଇଟା ଗୋଟେ ସଫଳତା ପାହାଚ ଅତିକ୍ରମ କରିଥିଲେ।
ଆକ୍ଚୁଆଲି ଭଗବାନ ବାବା ସବୁବେଳେ କହନ୍ତି ଯେ ବସୁଧୈବ କୁଟୁମ୍ବକମ୍, ତ ସମସ୍ତ ବିଶ୍ୱଟା ହେଉଛି ଆମର ପରିବାର। ସେଇ ହିସାବରେ ଆମର ଗଞ୍ଜାମ ଜିଲ୍ଲା ଏଇଟା ବୋଧହୁଏ ଆମର ଗଞ୍ଜାମ ଜିଲ୍ଲା ଏଇଟା ଇଏ କରୁଛନ୍ତି, ହୋଷ୍ଟ କରୁଛନ୍ତି, କିନ୍ତୁ ଏଇଟା ସମସ୍ତଙ୍କର ସହଯୋଗରେ ହେଇପାରିଛି। କମ୍ପ୍ଲିଟ୍ ସାରା ଓଡ଼ିଶାର ଆମର ସତ୍ୟସାଇ ସେଣ୍ଟର୍ସର ସମସ୍ତଙ୍କର ସହଯୋଗରେ ଏଇଟା ଆକ୍ଚୁଆଲି ଏତେ ବଡ଼ କାର୍ଯ୍ୟକ୍ରମ ହେଇପାରିଛି ଏବଂ ଭଗବାନଙ୍କର ନିଶ୍ଚିତ ଭାବରେ ଅଦୃଶ୍ୟ ଭାବରେ ତାଙ୍କର ଆଶୀର୍ବାଦ ରହିଛି। ସେଥିପାଇଁ ବୋଲି ଏ 3 ଦିନର ମହୋତ୍ସବ ଭଗବାନ ବହୁତ ଆନନ୍ଦରେ ପାଳନ ହେଉଛି ଏବଂ ଚେଷ୍ଟା ଚାଲିଛି ଯେ ଆଉ ଗୋଟେ ଦିନ କିନି ଭଗବାନ କିନି ଭଲସେ କିନି କଟେଇବେ। ଜୟ ସାଇରାମ।
ନିହାତି ରୂପେ କୁହାଯାଇପାରେ ଯେ ସବୁବେଳେ ସତ୍ୟସାଇ ବାବାଙ୍କର ଆଶୀର୍ବାଦ ରହିଥାଏ, ଭଲ ପାଇବା ରହିଥାଏ, ଯିଏକି ବିଶ୍ୱକୁ ଭଲ ପାଇବାର ଶିଖେଇଛନ୍ତି, ବିଶ୍ୱକୁ ପ୍ରେମ ବାଣ୍ଟିବାର ଶିଖେଇଛନ୍ତି। ତାକୁ ଆଧାର କରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଆପଣଙ୍କ ତ ସେ ନେଇ ବହୁତ କିଛି ଅନୁଭୂତି ଥିବ, ବହୁତ କିଛି ମଧୁର ସ୍ମୃତି ମଧ୍ୟ ରହିଥିବ।
ଦେଖନ୍ତୁ, ଏ ଯେଉଁ ଆମର ଆନନ୍ଦ ମହୋତ୍ସବ ଇଏ ଗତ ଅନେକ ବର୍ଷ ଧରି ଆମର ସଂଗଠନ ତରଫରୁ ପାଳିତ ହେଇ ଆସୁଛି। ତା ସହିତ ଆମର ଯେଉଁ ସ୍କୁଲ, ସତ୍ୟସାଇ ସ୍କୁଲ ଗୁଡ଼ିକର ମୂଲ୍ୟବୋଧ ଭିତ୍ତିକ ମହୋତ୍ସବ ମଧ୍ୟ ଏଥର ଯେହେତୁ ଏଇଟା ଆମର ଶତବାର୍ଷିକ ବର୍ଷ ଭଗବାନଙ୍କର, ତେଣୁ ଦୁଇଟା ଯାକ ଏକତ୍ର ହେଉଛି। ତେଣୁ ଏଠି ଟିକେ ଯେତିକି ହେବା କଥା ସମାବେଶଟା ତାଠୁ ଆଉ ଟିକେ ବଡ଼ ଧରଣର ହେଇଛି ଏବଂ ଭଗବାନଙ୍କ କୃପାରୁ ଏ ଏପର୍ଯ୍ୟନ୍ତ ଖୁବ୍ ଭଲ ଭାବରେ ଚାଲିଛି। ସମସ୍ତେ ଖୁବ୍ ଆନନ୍ଦ ଉପଭୋଗ କରୁଛନ୍ତି। ପିଲାମାନଙ୍କୁ ଆପଣ ତ ବାଇଟ୍ ନେଲେ ଦେଖିଥିବେ, ସେମାନେ ଖୁବ୍ ଖୁସିରେ ଅଛନ୍ତି, ଭଲରେ ଚାଲିଛି।
ଶୁଣନ୍ତୁ, ମୁଁ ଆମର ସତ୍ୟସାଇ ବାଳ ବିକାଶର ଜଣେ ଛାତ୍ର। ବାଳ ବିକାଶ ହେଉଛି ଏପରି ଏକ କାର୍ଯ୍ୟକ୍ରମ ଯେଉଁଟା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ପିଲାମାନଙ୍କର ବୟସ 5 ବର୍ଷରୁ 13 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଏଥିରେ ଯୋଗ ଦିଅନ୍ତି। ସେ ସମୟରୁ ବାଳ ବିକାଶ ଶ୍ରେଣୀରୁ ମୁଁ ଯୋଗ ଦେଇଛି ସତ୍ୟସାଇ ସଂଗଠନରେ। ତ ବେସିକାଲି ମୁଁ ଜଣେ ବାଳ ବିକାଶ ଛାତ୍ର। ସୋ ବାଳ ବିକାଶ ଛାତ୍ର ହିସାବରେ ଜୀବନର ଯେଉଁ ନୈତିକତା, ସେ ନୈତିକତାଟା ମୁଁ ସେଠୁ ଶିଖିଛି।
ସାର୍, କ'ଣ କହିବେ ସାର୍? ସତ୍ୟସାଇ ବାବା ଗୋଟେ ବିଶ୍ୱର ଗୋଟେ ଭଗବାନ ରୂପେ ତାଙ୍କୁ ସମସ୍ତେ ଗ୍ରହଣ କରିଛନ୍ତି, ତାଙ୍କୁ ପୂଜା କରୁଛନ୍ତି। କାରଣ କଥା ଅଛି, ମାନିଲେ ଭଗବାନ, ନ ମାନିଲେ ପଥର। ସେଇ ଆଧାରରେ ଆମେ କହିବା ଯେ ସାଇବାବାଙ୍କର ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି। ଆପଣ କେମିତି ତାଙ୍କୁ ଦେଖନ୍ତି?
ଆଉ ସାଇବାବାଙ୍କୁ କିଏ ଭଗବାନ ବୋଲି ମାନୁ ବା ନ ମାନୁ, ସେଇଟା ଏତେ ବଡ଼ କଥା ନୁହେଁ। ସ୍ୱାମୀ ଭଗବାନ ସତ୍ୟସାଇ ବାବା ସାରା ବିଶ୍ୱ ପାଇଁ ଯେଉଁ ମେସେଜ ଦେଇଛନ୍ତି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ସେ କହୁଛନ୍ତି ପ୍ରତ୍ୟେକ ଶିଶୁ ହେଉଛି ଦିବ୍ୟ ଶିଶୁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଦିବ୍ୟ ଗୁଣାବଳୀ ଅଛି, ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସା। ଏଇ ଗୁଣାବଳୀକୁ ଆମେ ଯଦି ବିକାଶ କରିପାରିବା ଉପଯୁକ୍ତ ପରିବେଶ ଦେଇକି ସେମାନଙ୍କୁ, ତା ଭିତରେ ଏଇ ଗୁଣାବଳୀ ଯେତେବେଳେ ବଢ଼ିବ, ସେତେବେଳେ ସେ ଗୋଟେ ଭଲ ମଣିଷ ହେଇପାରିବ। ସେ ତା ଜାତି ପାଇଁ, ଦେଶ ପାଇଁ, ତା ପିତାମାତା ପାଇଁ, ସମଗ୍ର ବିଶ୍ୱ ପାଇଁ ସେ ଗୋଟେ ଉପାଦେୟ ହେଇପାରିବ। ତେଣୁ ଆଜିର ଏଇ ଯେଉଁ ପରିବେଶ ସୃଷ୍ଟି ହେଇଛି, ଏସବୁ ଆନନ୍ଦ ପରିବେଶ, ଆମର ଛୋଟ ଶିଶୁ ଭିତରେ ଯେଉଁ ଗୁଣାବଳୀ ବିକାଶ ପାଉଛି, ଆପଣମାନେ ଆମେ ଶୁଣୁଥିବେ, ପିତାମାତାଙ୍କ ପ୍ରତି, ପ୍ରକୃତି ପ୍ରତି, ଜୀବଜନ୍ତୁଙ୍କ ପ୍ରତି, ସମସ୍ତଙ୍କୁ ଭଲ ପାଅ, ଲଭ୍ ଅଲ୍ ସର୍ଭ ଅଲ୍, ଭଗବାନ ଯାହା କୁହନ୍ତି, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ସେବା କର। ପିଲାମାନେ ଏଇ ମାଧ୍ୟମରେ ସେଇ ଅନୁପ୍ରାଣିତ ହେଉଛନ୍ତି ଏଇ କାର୍ଯ୍ୟକ୍ରମରେ। ତେଣୁ ଏ ଗୋଟେ ମହାନ ଆନନ୍ଦ ଉତ୍ସବରେ ସମସ୍ତେ ଆମେ ମଜି ଯାଇଛୁ। ଆପଣମାନେ ଦେଖୁଥିବେ ସମସ୍ତେ ପିଲାମାନଙ୍କ ପ୍ରତି ହସ ଖୁସି।
ଗୋଟେ ପ୍ରେମର ବାର୍ତ୍ତା ଦେଇଛନ୍ତି ବାବା, ଦେଇଛନ୍ତି ଭଗବାନ ସାଇବାବା ଦେଇଛନ୍ତି, ପରସ୍ପରକୁ ଭଲ ପାଇବାର ବାର୍ତ୍ତା ଦେଇଛନ୍ତି, ପରସ୍ପରକୁ ବିଶ୍ୱାସ କରିବା ମଧ୍ୟ ବାର୍ତ୍ତା ଦେଇଛନ୍ତି। କ'ଣ କହିବେ?
ଭଗବାନ ସମସ୍ତଙ୍କୁ ତ ଭଲ ପାଆନ୍ତି ଏବଂ ଏକଥା କହନ୍ତି, ତମେମାନେ ମଧ୍ୟ ସମସ୍ତଙ୍କୁ ଭଲ ପାଅ। ଦ୍ୱିତୀୟରେ ଆପଣ ଯେଉଁ ଅନୁଭୂତି କଥା କହୁଥିଲେ, ଏଇ ଯେଉଁ ଫେଷ୍ଟିଭାଲ ଭିତରେ ଆମେ ମହୋତ୍ସବକୁ ଆସିଛୁ, ଆମେ ଏତେ ବର୍ଷ ହେଲେ ମଧ୍ୟ ଆମେ ନିଜକୁ ପିଲା ବୋଲି ଭାବୁଛୁ ଏବଂ ପିଲାଙ୍କ ସହିତ ମିଶି ଯାଉଛୁ, ପିଲାଙ୍କ ସହିତ ଆନନ୍ଦରେ ନାଚୁଛୁ, ଗାଉଛୁ, ଗୀତ ଗାଉଛୁ, ତାହା ଆମର ଅନୁଭୂତି। ଏବଂ ଏଇ ଅନୁଭୂତିକୁ ନେଇକି ମଧ୍ୟ ଆମେ ପିଲାମାନଙ୍କୁ କହୁଛୁ, ତମେ ଯେତେବେଳେ ଘରକୁ ଫେରିଯିବ, ସବୁବେଳେ ଏଇ ଅନୁଭୂତିକୁ କେବଳ ତମ ଭିତରେ ରଖିବ ନାହିଁ, ତମ ପରିବାର ଭିତରେ, ତମ ସାଙ୍ଗମାନଙ୍କ ଭିତରେ ମଧ୍ୟ ଏହାକୁ ବିତରଣ କର। ଆମେ ଯେଉଁ ଅନୁଭବ କରୁଛୁ, ଆମେ ବର୍ତ୍ତମାନ ବୁଢ଼ା ହେଲେ ମଧ୍ୟ ବୁଢ଼ା ଭଳିଆ ଆମେ ଲାଗୁନାହିଁ।
କହିପାରିବା ଯେ ଖୁସି ବାଣ୍ଟିବାର, କର୍ମ କରିବାର କେବେ ହେଲେ ଅବସର ନଥାଏ।
ମୁଁ ଭଗବାନଙ୍କୁ ତ ବିଶ୍ୱାସ କରେ, ବେଶୀ ମୋତେ ଭଲ ଲାଗେ ଲଭ୍ ଅଲ୍ ସର୍ଭ ଅଲ୍, ସମସ୍ତେ କହୁଛନ୍ତି ସମସ୍ତଙ୍କୁ ପ୍ରେମ କର, ସମସ୍ତେ ସେବା କର, ଆଉ ହେଲ୍ପ ଆୱାର ହାର୍ଟ ନେବା। ଏଇ ଯେଉଁ ଦୁଇଟା ମନ୍ତ୍ରଟା ସମସ୍ତଙ୍କୁ ଆଜି ଯେଉଁ ଆନନ୍ଦ ଯେ ପାଉଛନ୍ତି, ଏଇ ଦୁଇଟା ମନ୍ତ୍ର ଆପଣ ଜାଣିଥିବେ, ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ସେବା କରୁଛନ୍ତି। ଏଠି କିଛି ବାହାରେ କିଛି ଭାବୁନାହାନ୍ତି କି ମୁଁ ପରେ ମୋ ଇଏ କରି ଆଉ କେଉଁ ଜିଲ୍ଲା ସେମିତି ଭାବୁନାହାନ୍ତି। ସମସ୍ତେ ଆମ ଓଡ଼ିଶା, ଆମେ ସବୁ ଗୋଟେ ଏକମାତ୍ର, ସମସ୍ତେ ଗୋଟେ ଭାବରେ ଗୋଟେ ମନରେ ସମସ୍ତେ ସେବା କରୁଛନ୍ତି, ଆନନ୍ଦ ପାଉଛନ୍ତି।
ଭଗବାନ ବାବାଙ୍କର ଯେଉଁ ଅନୁଭୂତି କଥା କହିଲେ, ଗୋଟିଏ କଥା ହେଉଛି ଯେ ଭଗବାନ ଏଇ ଯେଉଁ ପୃଥିବୀ ବର୍ଷରେ ସମସ୍ତଙ୍କ ପ୍ରେମ କର, ସମସ୍ତଙ୍କୁ ସେବା କର, ସେ କେବଳ ପାଟିରେ କହିନଥିଲେ, ନିଜେ ସେଇ ସେବାକୁ ପୃଥିବୀରେ ଦେଖେଇ ଦେଇଛନ୍ତି। ଯେଉଁଟାକି ଆଜି ସୁପର ହସ୍ପିଟାଲ କୁହନ୍ତୁ କି ପାନୀୟ ଜଳ ପ୍ରକଳ୍ପ କୁହନ୍ତୁ କି ସ୍କୁଲ କଲେଜ କୁହନ୍ତୁ, ସେଇ ମାଧ୍ୟମରେ ସେ ଦେଖେଇ ଦେଇଛନ୍ତି। ସେ ନମୁନା ମାତ୍ର। ତମମାନେ ସେମିତି ଲୋକଙ୍କର ସେବା ଏହିପରି ମାଧ୍ୟମରେ କର, ଯେଉଁଟାକି ଯେଉଁମାନେ କି ଆଜି ସମାଜରେ ଗରିବ, ଅବହେଳିତ, ନିଃସ୍ୱ ଅବସ୍ଥାରେ ରହିଛନ୍ତି, ସେମାନଙ୍କ ପାଇଁ ଏହି ସଂଗଠନ ନିଶ୍ଚିନ୍ତ ଭାବରେ ଉପାଦେୟ। ଏଇ ଜିନିଷକୁ ପାଥେୟ କରି ଆମେ ସମସ୍ତେ ପିଲାବେଳୁ ହିଁ ଏଇ ବାଳ ବିକାଶ ସ୍ତରରୁ ଏଇ ସତ୍ୟ, ଧର୍ମ, ଶାନ୍ତି, ଅହିଂସା, ପ୍ରେମକୁ ବ୍ରତ କରି ଏହି ସଂଗଠନ ଭିତରେ ପାଦ ଦେଇ ପ୍ରତ୍ୟେକ ମୁହଁରେ ହସ ଫୁଟେଇବା, ସମସ୍ତଙ୍କ କିଛି କାହାକୁ ସେବା ନ କରିପାରିଲେ ସମସ୍ତଙ୍କୁ ଟିକେ ଧୀର ସ୍ତରରେ କଥାବାର୍ତ୍ତା କରି ତାଙ୍କୁ ଯଦି ତାଙ୍କୁ ଆନନ୍ଦ ଦେଇପାରିବା, ତାହେଲେ ଭଗବାନ ଆମର ଖୁସି ହେବେ। ଏଇ ଧାରଣା ନେଇ ଏହି ସଂଗଠନ ତିଆରି ହେଇଛି ଏବଂ ଏ ସଂଗଠନର ପ୍ରତ୍ୟେକ ସଦସ୍ୟ ଏଇ ଗୋଟିଏ କାମ କରୁଛନ୍ତି ଯେ ସମସ୍ତଙ୍କ ମୁହଁରେ ହସ ଫୁଟେଇବା ଏବଂ ସମସ୍ତଙ୍କୁ ଖୁସି କରିପାରିବା ଏବଂ ସମସ୍ତଙ୍କୁ ଅନ୍ତତଃ ପାଖରେ ଯଦି ପହଞ୍ଚି ପାରିବା, ତାହେଲେ ଏଇ ହୁଏତ ଆମର ଏଇ ଗଞ୍ଜାମ ଜିଲ୍ଲା କାହିଁକି, ଏଇ ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ଯେଉଁ ପ୍ରକାର ଯେଉଁ ଆନ୍ଦୋଳନ ଧର୍ମ ଧର୍ମ ନାଁରେ, ଜାତି ଜାତି ନାଁରେ, ଭାଷା ଭିତରେ ଯେଉଁ ଆନ୍ଦୋଳନ ରହିଛି, ସେ ଆନ୍ଦୋଳନ ନିଶ୍ଚିତ ଭାବରେ ନଷ୍ଟ ହୋଇଯିବ ଏବଂ ସମସ୍ତ ଭାବରେ ଭ୍ରାତୃତ୍ୱ, ପ୍ରେମ, ସ୍ନେହ କେବଳ ଜାଗ୍ରତ ହୋଇପାରିବ। ଜୟ ସାଇରାମ।
ବାବାଙ୍କର ମାନେ ଏଠି ଯେମିତି ଆରେଞ୍ଜମେଣ୍ଟ ହେଇଛି, ଯାହା ସବୁ ହେଉଛି, ଲାଗୁଛି ଯେ ଆମର ପୁଟପର୍ତ୍ତିକୁ ହିଁ ପଳେଇ ଆସିଛୁ। ବାବାଙ୍କ ପ୍ରେଜେନ୍ସ ଫିଲ୍ ହେଉଛି। ମାନେ ଭଗବାନ କହନ୍ତି ମୁଁ ହେଲି ଆନନ୍ଦର ସ୍ୱରୂପ। ତେଣୁ ସେ ଭଗବାନଙ୍କର ଯେଉଁ ଆନନ୍ଦ ପିଲାମାନଙ୍କ ଭିତରେ ଆମେ ଦେଖିପାରୁଛୁ, ଆମକୁ ସେଥିପାଇଁକି ବହୁତ ଭଲ ଲାଗୁଛି। ମୁଁ ରାଜ୍ୟ ତରଫରୁ ଆସିଛି, ରାଜ୍ୟ ଶିକ୍ଷା ସେ ବିଭାଗରୁ ଆସିଛି। ଆଉ ତ ମୋତେ ବହୁତ ଭଲ ଲାଗୁଛି। ଆମେମାନେ ପିଲାମାନଙ୍କର ଯେଉଁ ଖୁସି ହେଉଛନ୍ତି, ସେଇଟା ଆମକୁ ବେଶୀ ଆନନ୍ଦ ଦେଉଛି।
ସାଇରାମ। ଆମର ଏଇ ଯେଉଁ ଆନନ୍ଦ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶାର ପ୍ରତି ଜିଲ୍ଲାରୁ ପିଲାମାନେ ବହୁତ ସଂଖ୍ୟାରେ ଏଠିକି ଆସିଛନ୍ତି, ଯୋଗ ଦେଉଛନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ପାଇବାର ଆଶା ରଖିଛନ୍ତି। ସମସ୍ତେ ବହୁତ ଖୁସିରେ ଆସିଛନ୍ତି, ଖୁସିରେ ଯିବେ। ଏଥିରେ କେବଳ ବାଲ ବିକାଶ ପିଲା ନୁହଁ, ସତ୍ୟସାଇ ସ୍କୁଲ ପିଲାମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଏଇଟା ଏ ବର୍ଷର ଶେଷ କାର୍ଯ୍ୟକ୍ରମ, ଯେଉଁଟା ଶିକ୍ଷା ବିଭାଗରୁ ରାଜ୍ୟ ସଂଗଠନ ତରଫରୁ ଏଇଟା କରାଯାଇଛି। ପିଲାମାନେ ଏଥିରେ ବହୁତ ଖୁସିରେ ଯୋଗ ଦେଉଛନ୍ତି। ସାଇରାମ।
ଆଉ ମୁଁ ବହୁତ ପିଲାଦିନରୁ ବାବାଙ୍କୁ ବିଶ୍ୱାସ କରି ଆସୁଛି ଏବଂ ଭଗବାନ କହିଛନ୍ତି, ମୋର ଯିଏ ଭକ୍ତ ବା ମୋର ଯିଏ ଆଶ୍ରିତ ତାର କୌଣସି ଅସୁବିଧା ହେବନି। ହେଲେ ମୋର ଅସୁବିଧା ଅନେକ ଆସୁଛି, କିନ୍ତୁ ମୁଁ ଭଗବାନ ଜଣାଉଛି, ଭଗବାନ ତୁ ହିଁ ତାଙ୍କର ବିଚାର କରିବୁ କ'ଣ ହେବ କ'ଣ ନାହିଁ। ତେଣୁ ସେ କେମିତି ସେ ଉଦ୍ଧାର କରୁଛନ୍ତି ତାଙ୍କୁ ହିଁ ଜଣା।
ନିହାତି।
ଆଉ ଆଜି ପର୍ଯ୍ୟନ୍ତ ମୋର ସେମିତି କୌଣସି ଭଗବାନ ଦୟାରୁ
ଏଥିପାଇଁ ତ କୁହାଯାଏ ସର୍ବଶକ୍ତିମାନ ସିଏ, ଯଦି ବିଶ୍ୱାସ ଆମେ କରିବା ତାହେଲେ ସିଏ କ୍ଷଣିକ ମଧ୍ୟରେ ଆମ ପାଖରେ ପହଞ୍ଚିଯିବେ। ଏଥିପାଇଁ ଆମେ ଦେଖୁଛେ ଯେ ସମଗ୍ର ବିଶ୍ୱରେ ଏବେ ଭାଇଚାରାର ବାର୍ତ୍ତା ଗୁଞ୍ଜରିତ ହେଉଛି। ଆଉ ଭଗବାନ ସାଇବାବା କହିଥିଲେ ଯେ କର୍ମ କର ଆଉ ଅନ୍ୟକୁ ମଧ୍ୟ ପ୍ରେମ କର। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶବାଣୀରେ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।